ଯୁକ୍ତ 3ରେ ପାଠ ପଢୁଛନ୍ତି, ଲୋକଙ୍କୁ ଚୂନ ଲଗାଇବାରେ ମାହିର। ଧରା ପଡ଼ିବା ପରେ ଫାଟିଲା ପିଠି। ଏ ଯୁବକଙ୍କୁ ଚିହ୍ନି ରଖନ୍ତୁ। ଯୁକ୍ତ 3ରେ ପାଠ ପଢୁଛନ୍ତି, ହେଲେ ଲୋକଙ୍କୁ ଚୂନ ଲଗାଇବାରେ ସେ ପୁରା ଏକ୍ସପର୍ଟ। ବଲାଙ୍ଗୀରର ଅନେକ ଅଞ୍ଚଳ, ବିଶେଷ କରି ବେଲପଡ଼ା ବ୍ଲକରେ ଲୋକଙ୍କୁ ଭୁଆଁ ବୁଲେଇ ମନ ଇଚ୍ଛା ଲୁଟ୍ କରୁଥିଲେ। ଏମିତିକି ସନ୍ଧ୍ୟାରେ ଲୋକଙ୍କ ପାଖରେ ପହଞ୍ଚିବା ପରେ ନିଜକୁ ସରକାରୀ କର୍ମଚାରୀ କହିବା ସହିତ ଡିଜିଟାଲ ମେସିନରେ ଦରଖାସ୍ତ ପାଇଁ ଟିପ ଚିହ୍ନ ଓ କିଛି ଟଙ୍କା ଦେଲେ ବାର୍ଦ୍ଧକ୍ୟ ଭତ୍ତା, ଆବାସ ଘର ପଡ଼ି କାର୍ ଆଦି କରିଦେବେ ବୋଲି କହିଥିଲେ। ଯୁକ୍ତ 3ରେ ପାଠ ପଢୁଥିବା ଏହି ଯୁବକ ଜଣକ ହେଉଛନ୍ତି ଆକାଶ ମେହେର। ସ୍ଥାନୀୟ ଧୁମାପଟା କଲେଜରେ ସେ ଯୁକ୍ତ 3ରେ ପାଠ ପଢୁଛନ୍ତି। ପାଠ ସିନା +3ରେ ପଢୁଛନ୍ତି, ହେଲେ ଲୋକଙ୍କୁ ଚୁନା ଲଗାଇବାକୁ ରଚିଥିଲେ ମାଷ୍ଟର ପ୍ଲାନ୍। ଖାଲି ପ୍ଲାନ୍ କରିଥିଲେ ତାହା ନୁହେଁ, ବରଂ ଗରିବ ଦିନମଜୁରିଆ ଲୋକଙ୍କଠାରୁ ଲୁଟି ନେଇଥିଲେ 20,000ରୁ ଅଧିକ ଟଙ୍କା। ସନ୍ଧ୍ୟାରେ ଗାଁରେ ପହଞ୍ଚିବା ପରେ ଲୋକଙ୍କୁ ମିଛ କହି ଟଙ୍କା ତ ନେଲା, କିନ୍ତୁ ଆକାଶର ହରକତକୁ ନେଇ ଗାଁରେ କିଛି ଶିକ୍ଷିତ ଲୋକ ସନ୍ଦେହ କରିଥିଲେ। ଖାଲି ସନ୍ଦେହ କରିଥିଲେ ତାହା ନୁହେଁ, ବରଂ ଆକାଶଙ୍କ ସହ କଥାବାର୍ତ୍ତା ହେବା ପରେ ସେ ଠକ ବୋଲି ଜାଣିବାକୁ ପାଇଥିଲେ। ଆଉ ଆକାଶ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଉଦ୍ୟମ ବି କରିଥିଲେ, ହେଲେ ମାଡ଼ି ବସିଥିଲେ ଲୋକେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧରା ପଡ଼ିବା ପରେ ବି ନିଜ ଗାଁ ନାଁ ଓ ଘରର ଠିକଣା ଭୁଲ କହୁଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକ ଆକାଶକୁ ମାଡ଼ ବି ମାରିଥିଲେ। ପୁରା ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ତାଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ପ୍ରାଥମିକ ଚିକିତ୍ସା ବି କରାଇଛି। ତେବେ ଆକାଶଙ୍କ ବିରୋଧରେ ଥାନାରେ କେହି ଏତଲା ନ ଦେବା କାରଣରୁ ତାଙ୍କୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ହେଲେ ମାତ୍ର ଯୁକ୍ତ 3ରେ ପାଠ ପଢ଼ୁଥିବା ଆକାଶ ଲୋକଙ୍କୁ ଡିଜିଟାଲ ଠକେଇ କରୁଥିବାରୁ ଏବେ ଏମିତି ଅପରାଧରେ କିଏ କିଏ ସମ୍ପୃକ୍ତ, କେତେ ଟଙ୍କା ପୂର୍ବରୁ ଏମାନେ ଠକିଛନ୍ତି, ତାହାକୁ ନେଇ ବଢ଼ିଛି ଚର୍ଚ୍ଚା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।